ଯେଉଁ କୁକୁର ଲାଙ୍ଗୁଡ଼କୁ ଯେତେ ସିଧା କଲେ ସିଧା ହେବନି, ତାକୁ ଯେତେ ମାଟି ତଳେ ପୋତିଲେ ସିଧା ହେବନି, ସେଇ ସବୁ କଥା ନା ପୁରା ରୋଜି ମାଉସୀ ଆପଣଙ୍କ ପାଖରେ ଲାଗିବ। କାହିଁକିନା ଆପଣଙ୍କୁ ଯେତେ କହିଲେ ନା ପ୍ରୁଫ୍ ଦେଉଛନ୍ତି ନା ଜିନିଷଟାକୁ କ୍ଲିଅର୍ କରୁଛନ୍ତି। ଖାଲି ମିଛରେ ସେ ମିଡ଼ିଆ ଆଗରେ କୁକୁର ଲାଙ୍ଗୁଡ଼ ସିଧା ନହେଲା ଭଳିଆ ବାଇଟ୍ ଦେଇ ଚାଲିଛନ୍ତି, ଚାଲିଛନ୍ତି, ଚାଲିଛନ୍ତି। ଠିକ୍ ଅଛି, କେତେ ଆଉ ସେ ମିଛଟାରେ ମିଡ଼ିଆ ଆଗରେ ବକର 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 ହେବ କହିଲ? ଯେଉଁଟା ଆବଶ୍ୟକ ସେ କାମଟା କରୁନ, ଯେଉଁଟା ସମସ୍ତଙ୍କୁ ଦରକାର ସେ ଜିନିଷ ଦେଉନ। CCTV footage ଖାଲି ମିଛଟାରେ ଇଆଡ଼ୁ ସିଆଡ଼ୁ ପାଗଳ ଏମିତି ଗପିକି ନିଜକୁ ଏତେ ସାଧୁ ଦେଖେଇବା କିଛି ବି ଆବଶ୍ୟକ ନାହିଁ। ଯଦି ପାରୁଛ CCTV footage ସବୁ ମିଡ଼ିଆରେ ଛାଡ଼, ସମସ୍ତେ ଦେଖନ୍ତୁ। ସେ କାମ କେମିତି କରିବ? ସେଟା ଯଦି କରିବ ତାହେଲେ ସତଟା ସାମ୍ନାକୁ ଆସିଯିବନି? ମିଡ଼ିଆରେ ଆଉ ମିଛ ବାଇଟ୍ ଦେଇ ହେବ? ସେଇ ସେମ୍ ସେମ୍ କଥାକୁ କେତେ କହିହେବ? ସେଇ ପଡ଼ିଶା ଘରର ହାଉସ୍ ୱାଇଫ୍, ମୁଁ କିଚେନ୍ ଖୋଲିଦେଇଛି, ତାକୁ ଈର୍ଷା ହେବ। ସେଇକୁ ସେଇ ହିରୋ, ସେଇ ଭିଲିଆନ୍, ମୁଁ ହିରୋ, ସିଏ ଭିଲିଆନ୍, ଭିଲିଆନ୍ ଟିମ୍। କ'ଣ କହୁଛ? ପାଗଳ ହେଇଯାଇଛ, ମୁଣ୍ଡ ଆଉ କାମ କରୁନି, ଯାହା ପାରୁଛ ଗପି ଦେଉଛ। ଆଉ କ'ଣ କହୁଛ? ସଂସ୍କାର, ସଂସ୍କାର ମା' ମାନେ ଶିଖେଇ ନାହାନ୍ତି। ତମ ଭିତରେ ପୁରା ସଂସ୍କାର ଭରିକି ରହିଛି, ସେଥିପାଇଁ ସବୁ ନ୍ୟୁଜ୍ ଚ୍ୟାନେଲରେ ବାଇଟ୍ ଦେଉଛ। ବିକାଶ ଖାନା ଆସିଥିଲା, ଭାଇରାଲ କରିଦେଇକି ଯାଇଛି। ବିକାଶ ଖାନା ତମ ସାଙ୍ଗ। ସଂସ୍କାର ତମ ଭିତରେ ଭରିକି ରହିଛି, ଆମ ଭିତରେ ନାହିଁ। ତମ କଥାଟା କହୁନ। ମୁଁ ଲିଙ୍ଗରାଜ ଲସିକୁ କହିଛି, ମୁଁ ରୋଡ଼ ସାଇଡ଼ର ଦହିବରା ବାଲାକୁ କହିଛି। ଏସବୁ ଜିନିଷ କହିବା କ'ଣ ଆବଶ୍ୟକ? ଯାହାକୁ ଭଲ କହିଛି ସେଗୁଡ଼ା ତ କାହିଁ ପାଟିରୁ ବାହାରୁନି, ଯାହାକୁ ଖରାପ କହିଛି ସେଇଟାକୁ ଧରିଛ। ଯେଉଁଠି ବି ମୁଁ ଖାଇବା ଆଣିଛି, ଯଦି ମୋତେ ଭଲ ଲାଗିଛି ମୁଁ ଭଲ ରିଭ୍ୟୁ ଦେଇଛି, ଯଦି ମୋତେ ଖରାପ ଲାଗିଛି ତାହେଲେ ମୁଁ ଖରାପ ରିଭ୍ୟୁ ଦେଇଛି। ଏଥିରେ ଅସୁବିଧା କ'ଣ ଅଛି ମୋତେ କହିଲ? ଏଥିରେ ଏତେ ରାଗିବା କ'ଣ ଆବଶ୍ୟକ? ଯଦି ତୁମେ ମୋତେ ଠକିଛ ତାହେଲେ ମୁଁ କହିଛି, ଭିଡ଼ିଓ ପକେଇଛି, ତ କ'ଣ ଅସୁବିଧା କ'ଣ ହେଇଗଲା? ଠକିଛ ବୋଲି ତ କହିଛି ନା। ଯଦି ତୁମେ ସତରେ ଅଛ, CCTV ଫୁଟେଜଟା ଦେଇଦିଅ, ଜାଣିବା କେତେ ସତ। ଯେତେବେଳେ ଆମେ ଗୋଟେ ଜାଗାକୁ ଖାଇବା ପାଇଁ ଯାଉ, ସେତେବେଳେ ୟୁଟ୍ୟୁବରେ ସର୍ଚ୍ଚ କରୁ, ଗୁଗୁଲରେ ଦେଖୁ ତା'ର ରେଟିଂ କେମିତି କ'ଣ ଅଛି, ଲୋକମାନଙ୍କର ରିଭ୍ୟୁ କେମିତି କ'ଣ ଅଛି। ମୁଁ ତ କରେ, ମୁଁ ଏମିତି ବି ବହୁତ ଜଣ କରୁଥିବେ। ତ ମୁଁ ଯେତେବେଳେ ୟୁଟ୍ୟୁବରେ ଭିଡ଼ିଓ କରୁଛି, ମୋ ଭିଡ଼ିଓକୁ 5 ଜଣ ଦେଖୁଛନ୍ତି, ମୋ କଥାକୁ 5 ଜଣ ବିଲିଭ୍ କରୁଛନ୍ତି, ମୁଁ ତାଙ୍କୁ ଠିକ୍ ଜିନିଷଟା, ଠିକ୍ ରିଭ୍ୟୁଟା ଦେବାଟା ମୁଁ ସବୁବେଳେ ଭାବେ। ତ ମୁଁ ସେଇ ଜିନିଷଟା କରେ। ତ ଏଥିରେ ଅସୁବିଧା କ'ଣ ଅଛି ମୋତେ କୁହନ୍ତୁ? ରୋଡ଼ ସାଇଡ଼ର ଦହିବରା ବାଲାକୁ କହିଦେଲି, ସେଟା ଗୋଟେ ରୋଜଗାରର କଥା, ମୋ କଥା ଛାଡ଼ନ୍ତୁ। ମୁଁ କହିଦେଲେ ତା ରୋଜଗାର ବନ୍ଦ ହେଇଯିବ କି? ଯଦି ତା'ର ଟେଷ୍ଟ ଭଲ ଥିବ ମୋତେ କୁହନ୍ତୁ। ମୁଁ କହିଦେଲି, ଆପଣ ତ କହୁଛନ୍ତି ଆପଣଙ୍କର କିଛି ବି ହ୍ୟାମ୍ପର ହେଇନି, ତ ଆପଣଙ୍କ ଟେଷ୍ଟ ପୁରା ଜବରଦସ୍ତ ଅଛି, ଆପଣଙ୍କ ରୋଜଗାର ବି ସେମିତି ଅଛି। ତ ମୁଁ କହିଦେଲେ ସେ ରୋଡ଼ ସାଇଡ଼ର ଦହିବରାର ବିକ୍ରି କମିଯିବ କି କୁହନ୍ତୁ? ଯଦି ତା'ର ଟେଷ୍ଟ ଠିକ୍ ଥିବ। ଯଦି ତା ଟେଷ୍ଟ ଖରାପ ଅଛି, ମୁଁ କହିଲି ତା'ର ବିକ୍ରି ବନ୍ଦ ହେଇଗଲା, ସେ ନିଜକୁ ନିଜେ ଆହୁରି ଟେଷ୍ଟ ବଢ଼ାଇବା ପାଇଁ ଚେଷ୍ଟା କରୁ, ତ ଏଥିରେ ଅସୁବିଧା କ'ଣ ଅଛି? ଇଏ ସେ ପିଲା ଯିଏ ଖାଦ୍ୟ ପ୍ୟାକ୍ କରିକି ଦେଇଥିଲା, ସେ ପୁରା ଡରିକି କାନ୍ଦିକି ଡିପ୍ରେସନକୁ ପଳେଇଲା। ମୁଁ କହିଲି ତୁ ବ୍ୟସ୍ତ ହନା, ମୁଁ ତୋତେ ଚାକିରିରୁ କାଢ଼ିବିନି। ଫାଷ୍ଟ କଥା ଗୋଟିଏ ରଖ, 100ଟା କଥା କୁହନି, ଆଉ ଯେଉଁଟା ଆବଶ୍ୟକ ସେଇଟା କୁହ, ଇଆଡ଼ୁ ସିଆଡ଼ୁ ଗପନି। ଫାଷ୍ଟ କହିଲ ମିଡ଼ିଆ ଆଗରେ ବସିକି ଯେ ନା ମୁଁ କେବେ ଭୁଲ କରିଛି ନା ମୋ ଷ୍ଟାଫ୍ ମାନେ କେବେ ଭୁଲ କରିଛନ୍ତି। ଯଦି ଷ୍ଟାର୍ଟିଂରୁ ଭୁଲଟାକୁ ସ୍ୱୀକାର କରିନେଇଥାନ୍ତ ତାହେଲେ ମୁଁ କିଛି କହିନଥାନ୍ତି, ଚୁପ୍ ରହିଥାନ୍ତି। ଭୁଲ ମଣିଷ ଦ୍ୱାରା ହୁଏ, କିନ୍ତୁ ଭୁଲକୁ ନ ମାନିଲେ ସେଟା ସବୁଠୁ ବଡ଼ ଭୁଲ। ଠିକ୍ ଅଛି? ତ ଡରେ କିଏ, କାନ୍ଦେ କିଏ, ଡିପ୍ରେସନକୁ ଯାଏ କିଏ, ମୋତେ କୁହନ୍ତୁ? ଯିଏ ଭୁଲ କରିଥାଏ ସିଏ ଡରେ, ସିଏ କାନ୍ଦେ, ସିଏ ଡିପ୍ରେସନକୁ ଯାଏ। ଆଉ ଯିଏ ଠିକ୍ରେ ଥିବ ସେ କେବେ ଡରିବନି। ଆପଣଙ୍କ ରୋଜିସ୍ କିଚେନରେ କ୍ୟାମେରା ତ ଲାଗିଛି, CCTV footage ସବୁ ଅଛି, ତ ଡରିବା କ'ଣ ଆବଶ୍ୟକ? ଆପଣଙ୍କ ପାଖରେ ପ୍ରୁଫ୍ ଅଛି, ସତରେ ଅଛନ୍ତି, ଡରି କାନ୍ଦି ଡିପ୍ରେସନକୁ ଯିବା କ'ଣ ଆବଶ୍ୟକ ମୋତେ କୁହନ୍ତୁ? କିଛି ମିଡ଼ିଆ ବାଲାମାନେ ଅଛନ୍ତି, ତାଙ୍କୁ ବୋଧେ ଫୁଟେଜ୍ ମିଳୁନି, ତାଙ୍କୁ ବୋଧେ ନ୍ୟୁଜ୍ ମିଳୁନି, ସେ ପକାଇ ଦେଉଛନ୍ତି ରୋଜି ମ୍ୟାଡ଼ାମଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଏଇଟା କ'ଣ? ଏଇଟା କ'ଣ? ସେ ଯେମିତି ହାତ ହଲେଇକି କୁହନ୍ତିନି, ପୁରା ସେଇ ଷ୍ଟାଇଲରେ କହୁଛନ୍ତି। ଥାର୍ଡ଼ ପର୍ସନ୍ ସଡ଼ନ୍ ଦେଖିବ, ମୋ ଫ୍ୟାମିଲି ଲୋକ ଦେଖିବ, ହଠାତ୍ ସେ ଡିପ୍ରେସନ୍କୁ ପଳେଇବନି? ଆଉ ସେ ପିଲାଟା ବି ଯିଏ ପ୍ୟାକ୍ କରିକି ଖାଦ୍ୟ ଦେଇଛି, ସିଏ ବି କହିଲା, ମ୍ୟାଡ଼ାମ୍ ମୋ ପାଇଁ ଏତେ କଥା ଶୁଣୁଛନ୍ତି। ସିଏ ବି ଡିପ୍ରେସନ୍କୁ ପଳେଇଲା, ତାଙ୍କ ଫ୍ୟାମିଲି ଲୋକ ବି ଡିପ୍ରେସନ୍କୁ ପଳେଇଲେ। ଆମର ଆଉ ଫ୍ୟାମିଲି ନାହିଁ, ମୋର ଆଉ ଫ୍ୟାମିଲି ନାହିଁ। ତମେ ମିଛ କହିକି ମିଡ଼ିଆ ଆଗରେ ବାଇଟ୍ ଦେଉଛ। ମୁଁ ମିଛ କହୁଛି, ତମେ ସତ କହୁଛ, କିନ୍ତୁ ପ୍ରୁଫ୍ ଦେଇପାରୁନ। CCTV footage ଦେଲା ବେଳକୁ ତମର ଫାଟି ଯାଉଛି। ମୋର ଆଉ ଫ୍ୟାମିଲି ନାହିଁ, ମୋ ଫ୍ୟାମିଲି ଲୋକ ଆଉ ଦେଖୁନାହାନ୍ତି, ତମରି ଏକା ଫ୍ୟାମିଲି ଅଛନ୍ତି, ସବୁ ଡିପ୍ରେସନ୍କୁ ପଳାଉଛନ୍ତି। ମିଛ କହିବାର ଗୋଟେ ଲିମିଟ୍ ଥାଏ। ଯେଉଁଟା କହୁଛ ସେଇଟା ପ୍ରୁଫ୍ ସହିତ କୁହ। ଏଇ ପାଗଳ ଏମିତି ଗପିଲେ କେହି ଶୁଣିବେନି। କମେଣ୍ଟ ଦେଖ, ଜାଣିପାରିବ କେତେ ଲୋକ ତୁମକୁ ବିଶ୍ୱାସ କରୁଛନ୍ତି। ଫାଷ୍ଟ କ'ଣ କହିଲ? ଭୁଲ କରିନ। ଏବେ କ'ଣ କହୁଛ? ତମ ଘରେ କ'ଣ ଭୁଲ ହେଉନି? ତାଙ୍କ ଘରେ ତାଙ୍କୁ ସଂସ୍କାର ଦେଇନାହାନ୍ତି, ତାଙ୍କ ଘରେ ତାଙ୍କୁ ସେଇଆ ହିଁ ସଂସ୍କାର ଦେଇଛନ୍ତି। ମା' ମାନେ ସଂସ୍କାର ଦେଇନାହାନ୍ତି। କୁକୁର ଲାଙ୍ଗୁଡ଼କୁ ଯେତେ ମାଟିରେ ପୋତିଲେ, ଇଆଡ଼ୁ ସିଆଡ଼ୁ ସବୁ କମେଣ୍ଟ କରୁଛନ୍ତି ଭିଲିଆନ୍ ଟିମ୍ର ସବୁ। କ'ଣ କହୁଛ? ଆମ ଘରେ ମୋତେ ଠିକ୍ ସଂସ୍କାର ଦେଇଛନ୍ତି, ସତ କହିବାର ସଂସ୍କାର ଦେଇଛନ୍ତି, ଅନ୍ୟାୟ ବିରୁଦ୍ଧରେ ଲଢ଼ିବାର ସଂସ୍କାର ଦେଇଛନ୍ତି। ଆଉ ମିଛ କହିକି ପାଗଳ ଭଳିଆ ଇଆଡ଼ୁ ସିଆଡ଼ୁ ଗପିକି ପ୍ରୁଫ୍ ନ ଦେଇପାରିବାର ସଂସ୍କାର ମୋତେ ଦେଇନାହାନ୍ତି, ଫ୍ରଡ଼୍ କାମ କରିବାର ସଂସ୍କାର ମୋତେ ଦେଇନାହାନ୍ତି। ସତ କହିବାର ସଂସ୍କାରଟା ଦେଇଛନ୍ତି। ମୋ ଘରେ ମୋତେ ଦେଇଛନ୍ତି। ମୁଁ ସତ କଥା କହୁଛି। ତମ ସଂସ୍କାର ତମ କଷ୍ଟମରଙ୍କୁ ବ୍ୟବହାରରୁ ଜଣାପଡ଼ିଯାଉଛି। ତମ ସଂସ୍କାର ତମ ମିଛ, ତମ ଫ୍ରଡ଼୍ କାମରୁ ଜଣାପଡ଼ିଯାଉଛି। ଆଉ ତମ ସଂସ୍କାର ତମ ସ୍ୱାମୀଙ୍କୁ ରେସପେକ୍ଟ ଦେବାରୁ ବି ଜଣାପଡ଼ିଯାଉଛି। ଆଉ ବିକାଶ ଖାନା ଆସିଥିଲା, ଦହିବରା ଆଳୁଦମକୁ ଭାଇରାଲ କରିକି ପଳେଇଲା, ସେଇଠୁ ବି ଜଣାପଡ଼ିଯାଉଛି। ତ ଆଉ କିଛି କୁହନା, ଚୁପ୍ ରୁହ। ବହୁତ କଥା କହୁଛ, ସେଇ ସେଇ କଥାକୁ ପାଗଳ ଏମିତି ବହୁତ ଗପୁଛ। ଯଦି ସତକୁ ସାମ୍ନାକୁ ଆଣିବାକୁ ଚାହୁଁଛ, ତାହେଲେ ପ୍ରୁଫ୍ ଦିଅ, ସତକୁ ମାନ। ଇଆଡ଼ୁ ସିଆଡ଼ୁ ପାଗଳଙ୍କ ଏମିତି ଗପିକି ମିଛ କହିକି ଏତେ ଆଉ ସାଧୁ ଦେଖେଇ ହୁଅନି। ତାଙ୍କ ଡିଜିଟାଲ ଟିମ୍ କାଳେ ତାଙ୍କୁ କହିଛନ୍ତି, ଯେତେ ଲୋକମାନେ ଖରାପ କମେଣ୍ଟ କରିବେ, ସେ କାଳେ ସେତେ ଭାଇରାଲ ହେବେ। ଆଉ ସେ ବହୁତ ଖୁସି ଅଛନ୍ତି, ପୁରା ହସିକି ପୁରା ବାଇଟ୍ ଦେଇକି କମାଲ କରୁଛନ୍ତି। ତାଙ୍କୁ ପୁରା ଭାଇରାଲ ହେବାର ନିଶା ପୁରା ଘାରିଛି। ସେଥିପାଇଁ ସେ ଭୁଲ ଠିକ୍, ସତ ମିଛ ଆଉ କ'ଣ କହୁଛନ୍ତି ସେ ନିଜେ ଜାଣିପାରୁନାହାନ୍ତି। ତ ଛାଡ଼ନ୍ତୁ, ଯେତିକି କହିଛି ଠିକ୍ ବାଜିବ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ।